କୋଟିପତି କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ମାଲକାନଗିରି ଜଳସମ୍ପଦ ବିଭାଗ ଜେଇ ସଞ୍ଜୟ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ବେଳେ ଠାବ ହେଲା ମାଳମାଳ ପ୍ଲଟ୍। ଗୋଟିଏ କି ଦୁଇଟି ନୁହେଁ, 11ଟି ପ୍ଲଟ୍ ରଖିଛନ୍ତି ସଞ୍ଜୟ ମହାନ୍ତି। ଜଳେଶ୍ୱର ଟାଉନର ବିଭିନ୍ନ ସ୍ଥାନରେ ଅଛି ପ୍ଲଟ୍। ସେହିପରି ଜଳେଶ୍ୱରରେ ରହିଛି 10,000 ବର୍ଗଫୁଟର 3 ମହଲା କୋଠା। ଆଉ ଭୁବନେଶ୍ୱରରେ ଅଛି ଗୋଟିଏ 2 BHK flat. Raid ବେଳେ ନଗଦ 1,42,000 ଟଙ୍କା ମିଳିଛି। ଗୋଟିଏ ହୋଣ୍ଡା ସିଟି ଓ ଦୁଇଟି ବାଇକ୍ ମିଳିଛି। ବ୍ୟାଙ୍କ, ପୋଷ୍ଟାଲ, ବୀମା ଜମାର ଯାଞ୍ଚ ଚାଲିଛି। ସୂଚନା ଅନୁସାରେ ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କର ମାଲକାନଗିରି ଅଫିସ ସମେତ ବାଲେଶ୍ୱର, ଜଳେଶ୍ୱର ଓ ଭୁବନେଶ୍ୱରରେ ଥିବା ଘରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିବା ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।